ଶକ୍ତିପୀଠରେ ଆଜି ମହାଅଷ୍ଟମୀ ଓ ଏଥିପାଇଁ ଉତ୍ସବ ମୁଖରିତ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଆଜି 108 ରୂପା ନିର୍ମିତ ମୁଣ୍ଡମାଳରେ ଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମା। ତେବେ ବିଶ୍ୱାସ ରହିଛି, ମା ଚର୍ଚ୍ଚିକାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆଉ ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ମା ଚର୍ଚ୍ଚିକାଙ୍କ ପୀଠରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠରେ 16 ଦିନାତ୍ମକ ପୂଜା 16 ଦିନ ଧରି ଚାଲିଛି, ଯାହାକି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଶେଷ ହୋଇଛି। ଏବଂ ଆଜି ମହାଷ୍ଟମୀରେ, ପବିତ୍ର ମହାଷ୍ଟମୀରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି, ଯାହାଫଳରେ କି ମା ଆଜି 108 ମୁଣ୍ଡମାଳାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଯାହାକୁ କି ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେଉଛୁ, କିଭଳି ଭାବେ ସେମାନେ ଆସିଛନ୍ତି, ଆଜି ମାଆଙ୍କର କି ମହିମା ଅଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ କଥା ହେବୁ। ଆଜ୍ଞା, ଆପଣଙ୍କୁ ମୁଁ କଳିଙ୍ଗ ଟିଭିକି ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ସ୍ୱାଗତ। କଟକରୁ ଆସିଥିଲୁ ଆମେ ଦର୍ଶନ କରିବା ପାଇଁ ଦେବୀ ପୀଠକୁ। ଘରେ ଆମର ନବରାତ୍ର ଚାଲୁଅଛି, ତେଣୁ ବର୍ତ୍ତମାନ ପାର୍ବଣ ଋତୁରେ କୌଣସି ଦେବୀ ପୀଠରେ ଦର୍ଶନ କରିବା ଆମର ବିଧି ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଚର୍ଚ୍ଚିକା ଦେବୀ ପୀଠକୁ ମାଆଙ୍କ ଦର୍ଶନ ପାଇଁ ଆଜି ଆସିଥିଲୁ।
କ'ଣ କହିବେ ଆପଣ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଚର୍ଚ୍ଚିକା ପୀଠକୁ ଆସିଛନ୍ତି?
ନବରାତ୍ରି କରୁଛୁ ତ, ସେଇଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ କୁହାଯାଏ ଯେ
ଆଜ୍ଞା, ଆମେ ସେ ନବରାତ୍ରି ଉପାସ କରୁଛୁ ଆଉ ଏଇଠି ମୁଁ ପାଠ ପଢ଼ୁଥିଲି 78ରୁ 82। ତେଣୁ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଛୁଟି ଆସିଛୁ କଟକ ତୁଳସୀପୁରରୁ। ଆଉ ଆଜି ଯାହା ଦେଖିଲୁ, ମାଆଙ୍କର ରୂପ ପୁରା ତେଜିଆନ, ପୁରା ଆଜି ମା ଦେଖାଯାଉଛନ୍ତି ଆଉ ଭାରି ଭଲ ଲାଗିଲା। ଆଉ ନିଶ୍ଚିତ ଭାବରେ ଆମେ ମାଆଙ୍କର ସେଇ ମାଆଙ୍କୁ ଅନ୍ୟ ଆଗରେ କହିପାରିବୁ ଯେ ମାଆଙ୍କର ଏତେ ପବିତ୍ର ପୀଠରେ କେତେ ଜନସମାଗମ ଆଜି ହେଇଛି। ସେଥିପାଇଁ ଆମେ ମାଆଙ୍କ ପାଖରେ କୋଟି କୋଟି ମୁଣ୍ଡିଆ।
ଆଉ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
ଏ ନବରାତ୍ରିରେ ଆମର ମାଆଙ୍କୁ ଦର୍ଶନ କଲେ ବହୁତ କିଛି ପୁଣ୍ୟ ମିଳେ, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ ଆଉ।
ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ମହାଷ୍ଟମୀରେ, ପବିତ୍ର ମହାଷ୍ଟମୀରେ ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ ଛୁଟି ଆସିଛନ୍ତି ବହୁ ଦୂରାନ୍ତରୁ ଶ୍ରଦ୍ଧାଳୁମାନେ। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିର ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।